ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ଗାୟିକା ଶୈଳଭାମା। ଆସନ୍ତା ମାର୍ଚ୍ଚ ମାସ 6 ତାରିଖ ସନ୍ଧ୍ୟାରେ ମୁଁ ଆସୁଛି ଆପଣଙ୍କ ଅଞ୍ଚଳକୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଭଇଁସା, ପାଟନାଗଡ଼, ବଲାଙ୍ଗୀରକୁ ମୋର କିଛି ସୁନ୍ଦର ସୁନ୍ଦର ଭଜନ୍ସକୁ ନେଇ। ଆଶା ରଖିବି ଯେ ଆପଣମାନଙ୍କର ବହୁତ ସଂଖ୍ୟାରେ ଉପସ୍ଥିତିକୁ। ଆପଣମାନେ ମୋତେ ଯଦି ପ୍ରକୃତରେ ଭଲ ପାଉଥିବେ, ତାହେଲେ ବହୁତ ସଂଖ୍ୟାରେ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ଆପଣମାନଙ୍କ ଅପେକ୍ଷାରେ ରହୁଛି। ଧନ୍ୟବାଦ।
ଜୟ ମା ସମଲେଇ, ସବକୁ ମୋର ଜୁହାର। ମୁଇଁ ଆପଣମାନଙ୍କର ଅମର ଦାସ। ମୁଇଁ ଆସୁଛେ ଭଇଁସାକେ ମାର୍ଚ୍ଚ 7 ତାରିଖ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ମା ଆଦିଶକ୍ତି ଟିମ୍ ସାଙ୍ଗେ ଅଙ୍କିତା ବି ଆସୁଛନ୍। ବହୁତ ନାଚ ଗାନା କର୍ମା, ବହୁତ ଏନ୍ଜୟ କର୍ମା। ଆସବା ଲାଗି ନାଇଁ ଭୁଲବେ। ସବକୁ ମୋର ଜୁହାର।
ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କ ସିଙ୍ଗର ସୌଭାଗ୍ୟଲକ୍ଷ୍ମୀ ଦାସ। ତ ଆସନ୍ତା ମାର୍ଚ୍ଚ 7 ତାରିଖ ମୁଇଁ ଆସିବା ଲାଗି ଯାଉଛେ ପାଟନାଗଡ଼ର ଭଇଁସାନିକେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ତ ଆଶା କରୁଛେ ସମସ୍ତେ ବହୁତ ମାତ୍ରାରେ ଯୋଗଦାନ ଦେବେ। ବହୁତ ସାରା ନାଚ ଗାନା ହେବା, ବହୁତ ସାରା ମଜାମସ୍ତି ହେବା, ଯେହେତୁ ଆପଣଙ୍କ ଫେଭରେଟ୍ ଆର୍ଟିଷ୍ଟ ମାନେ ଆସୁଛନ୍ ଆଉ ମୁଇଁ ଆସୁଛେ ମୋର ପୁରା ଟିମ୍ ସାଙ୍ଗେ, ମା ଆଦିଶକ୍ତି ଅର୍କେଷ୍ଟ୍ରା ଟିମ୍ ସାଙ୍ଗେ। ତ ଆସବାଟା ନାଇଁ ଭୁଲବେ। ବହୁତ ସାରା ନାଚ ଗାନା ହେବା, ବହୁତ ସାରା ମଜାମସ୍ତି ହେବା। ଆସବାଟା ନାଇଁ ଭୁଲବେ, ମାର୍ଚ୍ଚ 7 ତାରିଖ ଭଇଁସାନିକେ। ଧନ୍ୟବାଦ, ଜୁହାର।
ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ସିଙ୍ଗର ଅଙ୍କିତ ରାଜ। ତ ମୁଇଁ ଆସୁଛେ ମାର୍ଚ୍ଚ 7 ତାରିଖ ଆମର ପାଟନାଗଡ଼ରେ ଥିବା ଭଇଁସାନିକେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ହେବାକେ ଯାଉଛି ପ୍ରୋଗ୍ରାମ। ତ ବହୁତ ମାତ୍ରାରେ ଆସିକରି ପ୍ରୋଗ୍ରାମରେ ଯୋଗଦାନ ଦଉ। ମୁଇଁ ଆସୁଛେ, ମୋର ଭାଇ ଆସୁଛେ ଅମର ଦାସ ଆଣ୍ଡ ମୋର ବହେନ ସୌଭାଗ୍ୟଲକ୍ଷ୍ମୀ ଦାସ। ତ ବହୁତଟେ ଗାନା ହେବା, ସମସ୍ତଙ୍କର ଖ୍ୱାଇଶ ପୁରା ହେବା। ତ ଆସିବାର ନାଇଁ ଭୁଲବେ, ମାର୍ଚ୍ଚ 7 ତାରିଖ ଭଇଁସାନିକେ। Thank you so much. ଜୟ ମା ସମଲେଇ।
ଦର୍ଶକ ବନ୍ଧୁ, ମୁଇଁ ହେଉଛି ଆପଣଙ୍କର ଫେଭରେଟ୍ ଆର୍କେ ରକଷ୍ଟାର ରୁକୁସୁନା। ଆଉ ମୁଇଁ ଆସିଛେ ଭଇଁସାକେ ମାର୍ଚ୍ଚ 8 ତାରିଖ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ଆଉ ମୋତେ ଡାକିଛନ୍ ଜଗନ୍ନାଥ ମନ୍ଦିର କମିଟି। ଆର୍ ଆପଣମାନେ ବହୁତ ସଂଖ୍ୟାରେ ଆସୁନ୍, ବହୁତ ମସ୍ତି କର୍ମା, ମଜା କର୍ମା, ନାଚମା, ଡେଗମା, ଗାମା। ଓ ମାଇ ଗଡ୍ସ! ଡେଟ୍ ମନେ ରଖୁନ୍, ଡେଟ୍ ହେଲା ମାର୍ଚ୍ଚ 8 ତାରିଖ, ଜାଗା ହେଲା ଭଇଁସା, ପାଟନାଗଡ଼। ଓ ମାଇ ଗଡ୍ସ!
This is Archana Padhi. ମୁଇଁ ଯାଉଛେ ମାର୍ଚ୍ଚ 9 ତାରିଖ ଦିନ ଭଇଁସା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି। ତ ଆଶା କରୁଛେ ଆପଣମାନେ ସମସ୍ତେ ଏନ ପ୍ରେଜେଣ୍ଟ ଥିବେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେବା, ଆପଣମାନଙ୍କର ଫେଭରେଟ୍ ଗୀତ ହେବା। ନାଇଁ ଭୁଲବେ, ମାର୍ଚ୍ଚ 9 ତାରିଖ ଭଇଁସା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ଶଶାଙ୍କ ଶେଖର। ଆସନ୍ତା 10th March 2025 ସନ୍ଧ୍ୟା 7ଟାରେ ମୁଁ ଆସୁଛି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଭାଇଁସା, ପାଟନାଗଡ଼, ବଲାଙ୍ଗୀରକୁ ମୋର ଏଣ୍ଟାୟାର ଟିମ୍ ସୁକୁନ ବ୍ୟାଣ୍ଡ ସହିତ ଢେର ସାରା ଗୀତ, ଢେର ସାରା ଏଣ୍ଟରଟେନମେଣ୍ଟ ନେଇକରି ଆଜ୍ଞା। ସୁପର ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍ ଅଛି ମହାପ୍ରଭୁଙ୍କର ଏ ସୁନ୍ଦର ମନ୍ଦିରକୁ ଦେଖିବା ପାଇଁ, ତା ସହିତ ଆପଣମାନଙ୍କ ସହିତ କିଛି ଗୀତ ସହିତ କିଛି ଭଲ ପାଇବା ସାଉଁଟିବା ପାଇଁ। ଏ ସୁନ୍ଦର କାର୍ଯ୍ୟକ୍ରମ ଯେଉଁ ଅର୍ଗାନାଇଜ କରୁଛନ୍ତି ଭାଇଁସା ଭିଲେଜ କମିଟିର ମୁଁ ସମସ୍ତ କର୍ମକର୍ତ୍ତା ଗୁରୁଜନଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣମାନେ ଗୋଟେ ସୁନ୍ଦର ଅକେଜନରେ ମୋତେ ମନେ ପକେଇଛନ୍ତି। ସୋ it's my pleasure, ମୋ ଭାଗ୍ୟ କି ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ଗୋଟେ
ନମସ୍କାର, ମୁଁ ଦୀପ୍ତିରେଖା। ମୁଁ ଆସୁଛି ମାର୍ଚ୍ଚ 10 ତାରିଖ ଭାଇନ୍ସା, ପାଟନାଗଡ଼, ବଲାଙ୍ଗୀରକୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ସେଦିନ ଆପଣମାନେ ବହୁତ ମାତ୍ରାରେ ଆସନ୍ତୁ, ଦେଖା ହେବା, ବହୁତ ସାରା ଗୀତ ଶୁଣିବା, ଡାନ୍ସ କରିବା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଭାଇନ୍ସା ଭିଲେଜର କମିଟିର ସବୁ ମେମ୍ବର୍ସ ମାନଙ୍କୁ ଇନଭାଇଟ୍ କରିଥିବାରୁ। ଆଶା କରୁଛି ଆପଣମାନେ ବହୁତ ମାତ୍ରାରେ ଆସିବେ ଆଉ ପ୍ରୋଗ୍ରାମ ଏନ୍ଜୟ କରିବେ। Thank you so much.
ନମସ୍କାର, ମୁଇଁ ଆପଣଙ୍କ ପ୍ୟାରା ଉମାକାନ୍ତ ବାରିକ ଆର୍ ମୁଇଁ ଆସୁଛେ ପାଟନାଗଡ଼ ଭଇଁସାକେ। ମାର୍ଚ୍ଚ 11 ତାରିଖ ଇ ପ୍ରୋଗ୍ରାମଟା ହେବାର୍କେ ଯାଉଛେ। ଆର୍ ଏଇଟା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପ୍ରୋଗ୍ରାମଟା ହେବାର୍କେ ଯାଉଛେ। ଆପଣମାନେ ସମସ୍ତେ ଆସୁନ୍, ଜଗନ୍ନାଥ ମନ୍ଦିର ଦର୍ଶନ ବି କର୍ମା ଆଉ ପ୍ରୋଗ୍ରାମର ମଜା ବି ନେମା। ଆପଣଙ୍କୁ ସମସ୍ତଙ୍କୁ ମୋର ତରଫରୁ welcome ହେ। ମାର୍ଚ୍ଚ 11 ତାରିଖ ପାଟନାଗଡ଼ର ଭଇଁସାକେ ଆପଣଙ୍କୁ ସମସ୍ତଙ୍କୁ ମୁଇଁ ନେଉତା ଦଉଛି। ନମସ୍କାର। ନମସ୍କାର, ମୁଇଁ ଆପଣଙ୍କ ପ୍ରିୟ ଉମାକାନ୍ତ ବାରିକ।
ଆଉ ମୁଇଁ ଆପଣଙ୍କର ସିଙ୍ଗର ନନ୍ଦିନୀ କୁମ୍ଭାର।
ଆମେ ଆସୁଛୁ ମାର୍ଚ୍ଚ 11 ତାରିଖ ପାଟନାଗଡ଼ ଭଇଁସାକେ। ଆଉ ମୋର ଦୋସ୍ତମାନଙ୍କୁ, ମୋର ଫ୍ୟାନ୍ମାନଙ୍କୁ ଆଉ ନନ୍ଦିନୀ ଫ୍ୟାନ୍ମାନଙ୍କୁ ସମସ୍ତଙ୍କୁ
welcome ହେ। ସମସ୍ତେ ଆସୁନ୍, ପ୍ରୋଗ୍ରାମରେ ବହୁତ ମଜାମସ୍ତି କର୍ମା ଆଉ ବହୁତ ଏନ୍ଜୟ କର୍ମା। ନମସ୍କାର।
नमस्कार दोस्तों, मैं हूं आपका दोस्त विनोद राठौड़ और मैं आने जा रहा हूं 12th of March 2025। जी हाँ, भाईंसा, पटनागढ़, बालंगीर।
और प्रोग्राम है जगन्नाथ जी के प्रतिष्ठा उत्सव, यानी कि जगन्नाथ जी के मंदिर का प्रतिष्ठा उत्सव का प्रोग्राम है। तो मैं भी आशीर्वाद लेने आ रहा हूँ along with Chandni Mukherjee and Sunny Paji. And for the same I say thanks to हमारे अजय दा। हमारे अजय दा का जो ग्रुप है हारमोनिक लाइव के साथ में मैं गाऊंगा। और पूरा प्रोग्राम जिन्होंने ऑर्गेनाइज किया है भैंसा विलेज कमेटी का बहुत बहुत शुक्रगुजार। This is Vinod Rathod along with Chandni ji and Sunny Paji. मिलते हैं 12th of March. Take care.